ଦର୍ଶକ ବନ୍ଧୁ, ଯଦି ଆପଣ ୱିଣ୍ଡୋଜ୍ 11 ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିଥିବେ ତାର ଗୋଟିଏ ହାର୍ଡୱେୟାର ରିକ୍ୱାରମେଣ୍ଟ ଅଛି ବା କ'ଣ କ'ଣ ସିଷ୍ଟମ କନଫିଗରେସନ୍ ଥିବା ଦରକାର, ଯାହାଦ୍ୱାରା କି ଆପଣ ୱିଣ୍ଡୋଜ୍ 11 ଆପଣଙ୍କ ପିସିରେ ଇନଷ୍ଟଲ୍ କରିପାରିବେ। ନହେଲେ ଆପଣ ଯଦି ଏବେ ନୂଆ କିଣୁଛନ୍ତି, ତାହେଲେ ନିହାତି କନଫିଗରେସନ୍ ଜାଣିବା ଦରକାର। ନହେଲେ ଆପଣ ଏମିତି ଗୋଟେ କନଫିଗରେସନ୍ କିଣି ଆଣିଥିବେ ଯେଉଁଥିରେ ୱିଣ୍ଡୋଜ୍ 11 ସପୋର୍ଟ କରିବ ନାହିଁ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ୱିଣ୍ଡୋଜ୍ 11 ଇନଷ୍ଟଲ୍ କରିବା ପାଇଁ ଆପଣଙ୍କ କମ୍ପ୍ୟୁଟରରେ କେଉଁ କେଉଁ ସିଷ୍ଟମ ରିକ୍ୱାରମେଣ୍ଟ ଥିବା ଦରକାର ଏବଂ କିପରି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ପିସି ୱିଣ୍ଡୋଜ୍ 11 ସପୋର୍ଟ କରୁଛି କି ନାହିଁ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ୱିଣ୍ଡୋଜ୍ 11 ହେଉଛି ମାଇକ୍ରୋସଫ୍ଟ କମ୍ପାନୀର ଏକ ନୂଆ ଅପରେଟିଂ ସିଷ୍ଟମ ବା ଓଏସ୍ ବୋଲି ତାକୁ କୁହାଯାଉଛି, ଯାହା ୱିଣ୍ଡୋଜ୍ 10 ଠାରୁ ଅଧିକ ଫାଷ୍ଟ, ସ୍ମାର୍ଟ ଏବଂ ଏଆଇ ବେସ୍ଡ ଫିଚର ସହିତ ଆସିଛି। ଏଥିରେ Copilot, Auto HDR, gaming boost, Android app support and security update ମଧ୍ୟ ମିଳିବ। ସୋ ଚାଲନ୍ତୁ ଏବେ ଜାଣିବା ୱିଣ୍ଡୋଜ୍ 11ର ମିନିମମ୍ ସିଷ୍ଟମ ରିକ୍ୱାରମେଣ୍ଟ କ'ଣ, ଯାହାଦ୍ୱାରା କି ଆପଣ ଆପଣଙ୍କ ନୂଆ ପିସି ଯେତେବେଳେ କିଣୁଛନ୍ତି, ସେହି କନଫିଗରେସନରେ କିଣିବେ କିମ୍ବା ଅଲରେଡ଼ି ଇନଷ୍ଟଲ୍ଡ ହେଇଥିବା ୱିଣ୍ଡୋଜ୍ 11 କିଣିବେ। ଦେଖନ୍ତୁ, ୱିଣ୍ଡୋଜ୍ 11ର ବିଭିନ୍ନ ପାର୍ଟ ଅଛି। ଯଦି ଆପଣ କେବଳ ୱିଣ୍ଡୋଜ୍ 11 ୟୁଜ୍ କରୁଛନ୍ତି, ତାର ସିଷ୍ଟମ କନଫିଗରେସନ୍ ଅଲଗା ଆସିବ। ଯଦି କୋ ପାଇଲଟ, ଅଟୋ HDR etcetera ଯାହା ଫିଚର ଅଛି, ଅଧିକ ଫିଚର ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାର ବି କନଫିଗରେସନ୍ ଅଲଗା ଆସିବ। ସୋ ଆପଣ ନିହାତି ଡିଟେଲ ଜାଣିବା ଦରକାର। ଜାଣିଲା ପରେ ଆପଣ ଆପଣଙ୍କର ପିସିର କନଫିଗରେସନଟିକୁ ଚୁଜ୍ କରିପାରିବେ। ସୋ ପ୍ରଥମେ ଆମେ ଦେଖିବା, ସାଧାରଣତଃ ଯଦି ଆପଣ ୱିଣ୍ଡୋଜ୍ 11 ଆପଣଙ୍କ ପିସିରେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ କନଫିଗରେସନର ଆପଣ ସିଷ୍ଟମଟିଏ କିଣିବେ। 1 ଜିଗାହର୍ସ କିମ୍ବା ତାଠାରୁ ଫାଷ୍ଟ ଥିବା ଆପଣଙ୍କର ପ୍ରୋସେସର, ଆପଣ 64 ବିଟ୍ର ପ୍ରୋସେସର କିଣିପାରିବେ କିମ୍ବା ଏସ୍ଓସି ମଧ୍ୟ ସେଥିରେ ଥିବା ଦରକାର। ସେଇଭଳି ରାମ୍ ଯଦି ଆମେ ଦେଖିବା, ରାମ୍ ଅତି କମ୍ରେ 4 GB ଆପଣ ବ୍ୟବହାର କରିବେ ଏବଂ ଷ୍ଟୋରେଜ୍ ମିନ୍ସ ଆପଣଙ୍କର ହାର୍ଡ ଡିସ୍କ 64 ଜିବିର ଜାଗା ଥିବା ଦରକାର ଖାଲି, କିମ୍ବା SSD ଯଦି ୟୁଜ୍ କରୁଛନ୍ତି ଆହୁରି ବେଟର। ଦେନ୍ ସିଷ୍ଟମ ଫାର୍ମୱେୟାର ବା ବାୟୋସରେ ଆପଣ ଦେଖିବେ UEFI ବା ସିକ୍ୟୁର ବୁଟ୍ ସପୋର୍ଟ କରୁଥିବା ଦରକାର। TPM, Trusted Platform Module version 2.0 ଥିବା ଆବଶ୍ୟକ। ଗ୍ରାଫିକ୍ସ କାର୍ଡ ଯଦି ଆମେ ଦେଖିବା, ଗ୍ରାଫିକ୍ସ କାର୍ଡରେ ଡାଇରେକ୍ଟ ଏକ୍ସ 12, ଡାଇରେକ୍ଟ ଏକ୍ସ 12 କିମ୍ବା ତାଠାରୁ ଅପର ଭର୍ସନ ଯଦି ଅଛି ବା ତାଠାରୁ ଅଧିକ ଭର୍ସନ ଯଦି ଅଛି, ତାହେଲେ ଆପଣ ତାକୁ ୟୁଜ୍ କରିପାରିବେ। ତା ସହିତ WDDM 2.0 driver ଥିବା ଆବଶ୍ୟକ। ସେଇଭଳି ଡିସପ୍ଲେ ଯଦି ଆମେ ଦେଖିବା, 9 ଇଞ୍ଚରୁ ଅଧିକ ଆକାରର ଡିସପ୍ଲେ HD ଥିବା ଦରକାର, 720 ପିକ୍ସେଲ ମିନିମମ୍ ଥିବା ଦରକାର, ଥିଲେ ଆପଣଙ୍କର ୟୁଜ୍ ହେଇପାରିବ ଏବଂ 8 ବିଟ୍ କଲର ମିନିମମ୍ ଥିବା ଦରକାର। ଦେନ୍ ଆପଣଙ୍କ ପାଖରେ ଇନଷ୍ଟଲ୍ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କ ପାଖରେ ଇଣ୍ଟରନେଟ୍ ଏବଂ ଇଣ୍ଟରନେଟ୍ର ଫେସିଲିଟି ଥିବା ଦରକାର ଇନିସିଆଲ ସେଟଅପ୍ ପାଇଁ ଏବଂ ତାହା ସହିତ ଆପଣଙ୍କର ମାଇକ୍ରୋସଫ୍ଟ ଆକାଉଣ୍ଟ ଥିଲେ ଆହୁରି ଭଲ। ଆପଣ ଇଜିଲି ଆପଣଙ୍କ ପିସିକୁ ଆପଣ କନଫିଗର କରିପାରିବେ। ଠିକ୍ ଅଛି। ଇନିସିଆଲ ସେଟଅପ୍ ପାଇଁ ଆପଣଙ୍କର ଏଇ ଜିନିଷ ଆବଶ୍ୟକ, ଇଣ୍ଟରନେଟ୍ ଏବଂ ମାଇକ୍ରୋସଫ୍ଟ ଆକାଉଣ୍ଟ। ନଥିଲେ ବି ଆପଣ ତାକୁ ସ୍କିପ୍ କରିପାରିବେ, ବଟ୍ ଥିଲେ ବେଟର। ଦେନ୍ ଆମେ ଦେଖିବା କୋ ପାଇଲଟ ପ୍ଲସ୍ ପିସି ରିକ୍ୱାରମେଣ୍ଟ। କୋ ପାଇଲଟ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ତାର ପିସି ରିକ୍ୱାରମେଣ୍ଟ କ'ଣ ହେବ? AI based Windows 11। ମାଇକ୍ରୋସଫ୍ଟର ନୂଆ କୋ ପାଇଲଟ ପିସିରେ ଏଆଇ ଫିଚର୍ସ ଚାଲିବା ପାଇଁ ଆବଶ୍ୟକ ହେଉଛି NPU, Neural Processing Unit, minimum 40 TOPS ପାୱାରର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, କୋ ପାଇଲଟ ପାଇଁ ଆମର ରାମ୍ 16 GB DDR5 କିମ୍ବା LPDDR5 ନିହାତି ଥିବା ଦରକାର। ଷ୍ଟୋରେଜ 256 ଜିବିର SSD ବା UFS ଥିବା ଦରକାର। ଡିସପ୍ଲେ ଆମର HDR support ସହିତ ଫୁଲ୍ HD କିମ୍ବା ତାଠାରୁ ଅଧିକ ଥିବା ଆବଶ୍ୟକ। କିପରି ଚେକ୍ କରିପାରିବେ ଯେ ଆପଣଙ୍କ ପିସି ହେଉଛି ୱିଣ୍ଡୋଜ୍ 11ର କମ୍ପାଟେବଲ୍? ସିମ୍ପଲ ପ୍ରୋସେସ୍ କହିବି। ସିମ୍ପଲ ପ୍ରୋସେସ୍ ହେଉଛି ଯେ ମାଇକ୍ରୋସଫ୍ଟର ପିସି ହେଲ୍ଥ ଚେକ୍ ଆପ୍ ଗୋଟିଏ ଆପଣ ଡାଉନଲୋଡ୍ କରିବେ। ସେଟା ଆପଣ କୋଉଠି ଡାଉନଲୋଡ୍ କରିପାରିବେ? ଅଫିସିଆଲ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 11 ସ୍ପେସିଫିକେସନ୍ସ ପେଜ୍ରେ ତାକୁ ଆପଣ ପାଇଯିବେ, ତାର ଲିଙ୍କ୍ ପାଇଯିବେ। ସେ ଲିଙ୍କରୁ ଆପଣ ଡାଉନଲୋଡ୍ କରିକି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିକି ଆପଣ କ'ଣ କରିବେ? ସିମ୍ପଲି ଆପ୍ଟି ଖୋଲନ୍ତୁ ଏବଂ ଚେକ୍ ନାଉ ଉପରେ କ୍ଲିକ୍ କରିଦେଲେ ଏହା ଆପଣଙ୍କ କମ୍ପ୍ୟୁଟରର ସିଷ୍ଟମକୁ ପୁରା ଚେକ୍ କରିବ, ସ୍କାନ୍ କରିବ, ହାର୍ଡୱେୟାର ସ୍କାନ୍ କରିବ, ଅଲ୍ ଡିଟେଲ୍ସ ଆପଣଙ୍କର ସ୍କାନ୍ କରିବ ଏବଂ ଫଳାଫଳରେ ଆପଣଙ୍କର ଦେଖାଯିବ ଯେ "This PC can run Windows 11" କିମ୍ବା ଆପଣଙ୍କର ଦେଖେଇବ "This PC can not run Windows 11"। ଆପଣଙ୍କର ପିସି ୱିଣ୍ଡୋଜ୍ 11 ରନ୍ କରିପାରିବ ନାହିଁ ଏବଂ କରିପାରିବ। ଦୁଇଟି କେସ୍ ରେଜଲ୍ଟ ସେଠି ଆପଣଙ୍କୁ ଦେଖାଦେବ। ଆପଣ ଇଜିଲି ଜାଣିପାରିବେ ଆପଣଙ୍କର ୱିଣ୍ଡୋଜ୍ 11 ଆପଣଙ୍କ ପିସିରେ ଇନଷ୍ଟଲ୍ କରିପାରିବେ କି ନାହିଁ। ୱିଣ୍ଡୋଜ୍ 11ର ଅଧିକ ସୁବିଧା କ'ଣ ଅଛି, ଫେସିଲିଟି କ'ଣ ଅଛି? ନୂଆ ଷ୍ଟାର୍ଟ ମେନୁ ଏବଂ ରାଉଣ୍ଡେଡ୍ କର୍ଣ୍ଣର ସେଥିରେ ଅଛି। ଯେଉଁ ୱିଣ୍ଡୋଜ୍ ଆପଣ ଦେଖିବେ, ସ୍ନାପ୍ ଲେଆଉଟ୍ ଏବଂ ମଲ୍ଟିପୁଲ୍ ଡେସ୍କଟପ୍ ଆପଣ ସେଥିରେ ବ୍ୟବହାର କରିପାରୁଛନ୍ତି। ଆଣ୍ଡ୍ରଏଡ୍ ଆପ୍ସ ସପୋର୍ଟ କରିବ। ଗେମିଂ ପରଫର୍ମାନ୍ସ ବୁଷ୍ଟ କରାଯାଇଛି। ଏନହେନ୍ସ ସିକ୍ୟୁରିଟି ୱିଥ୍ TPM 2.0 ସେଥିରେ ରହିଛି ଦର୍ଶକ ବନ୍ଧୁ। ସେଇଭଳି କୋ ପାଇଲଟ AI integration 2025ର ଅପଡେଟ୍ ମଧ୍ୟ ସେଥିରେ ରହିଛି। ଆବଶ୍ୟକତା ସାବଧାନୀ, ଆପଣ କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ? ଯଦି ଆପଣଙ୍କ ପିସି TPM 2.0 କିମ୍ବା ସିକ୍ୟୁର ବୁଟ୍ ସପୋର୍ଟ କରୁନି, ତାହେଲେ ଆପଣ ୱିଣ୍ଡୋଜ୍ 11 ସେଥିରେ ଇନଷ୍ଟଲ୍ ହେବନି। ସେଥିପାଇଁ ବାୟୋସରେ ସିକ୍ୟୁର ବୁଟ୍ ଆକ୍ଟିଭ କରିବା ପାଇଁ ପଡ଼ିପାରେ। ସୋ ମିନିମମ୍ 4 GB RAM, 64 GB storage ନଥିଲେ ସିଷ୍ଟମ୍ ଫାଇଲ୍ ଗୁଡ଼ିକ ଅପଡେଟ୍ ମଧ୍ୟ ହୋଇପାରିବ ନାହିଁ। ସୋ ଚାଲନ୍ତୁ, ଗୋଟିଏ ଫାଇନାଲ ଲିଷ୍ଟ ଆମେ ଏଠି ତିଆରି କରୁଛନ୍ତି, ତାକୁ ଆମେ ନଜର ପକାଇବା ଯେ ୱିଣ୍ଡୋଜ୍ 11 ଚଲାଇବାକୁ ହେଲେ ମିନିମମ୍ ସିଷ୍ଟମ୍ ରିକ୍ୱାରମେଣ୍ଟ କ'ଣ ଦରକାର। 64 ବିଟ୍ର processor, minimum 1 GHz, 2 core ଥିବା ନିହାତି ଆବଶ୍ୟକ, 4 GB RAM, 64 GB storage, ସେଇଭଳି TPM 2.0 support କରୁଥିବା ଦରକାର, ସିକ୍ୟୁର ବୁଟ୍ ଏନେବୁଲ୍ ହୋଇଥିବା ଦରକାର, ଡାଇରେକ୍ଟ X 12 GPU ଏବଂ ଇଣ୍ଟରନେଟ୍ କନେକ୍ସନ୍ ଏବଂ ମାଇକ୍ରୋସଫ୍ଟ ଆକାଉଣ୍ଟ ଅପସନାଲ ଆପଣଙ୍କ ପାଖରେ ଥିବା ଦରକାର। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଯଦି ଆପଣ ୱିଣ୍ଡୋଜ୍ 11 ଆପଣଙ୍କ ପିସିରେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ସିଷ୍ଟମ୍ ରିକ୍ୱାରମେଣ୍ଟ କ'ଣ ଥିବା ଦରକାର ବା ଆପଣଙ୍କର ପିସିର କନଫିଗରେସନ୍ କ'ଣ ଥିବା ଦରକାର। So hope this video help. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।